ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜିର ବଡ଼ ବଡ଼ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବର ଆପଣମାନେ ନିହାତି ଜାଣିବା ଜରୁରୀ। ଓଡ଼ିଶାର ବଡ଼ ଖବରରୁ ଆରମ୍ଭ କରି ଦେଶ ବିଦେଶର ବଡ଼ ଖବର ଜାଣିପାରିବେ। ତା ସହିତ ବର୍ତ୍ତମାନ ସମୟରେ ବଡ଼ ଖବର, ସୁବର୍ଣ୍ଣ ସୁଯୋଗ, ପୁରୁଣା 1 ଟଙ୍କିଆ ବଦଳରେ ଆପଣ ପାଇପାରିବେ 7 ଲକ୍ଷ ଟଙ୍କା। ଜାଣନ୍ତୁ ଏଥିପାଇଁ କ'ଣ କରିବାକୁ ହେବ, କେମିତି ଆପଣ 1 ଟଙ୍କିଆ ବଦଳରେ 7 ଲକ୍ଷ ଟଙ୍କା ଜଣାଇବି। ତା ସହିତ ମାଡ଼େ ଆସୁଛି ଭୟଙ୍କର ଭାବରେ କରୋନା, ତେଣୁ କେବେଠୁ ଲକଡାଉନ୍ ହେବ, କ'ଣ ରହିଛି ନ୍ୟୁ ଅପଡେଟ୍ ଜାଣିବା। ମାଟ୍ରିକ ପରୀକ୍ଷା ପାଇଁ ସରକାର କଲେ ବଡ଼ ଘୋଷଣା, କିନ୍ତୁ କରୋନା ପୁଣି ଆସୁଛି, ତାକୁ ନେଇ ସରକାରଙ୍କର କ'ଣ ରହିଛି ବଡ଼ ନିଷ୍ପତ୍ତି ଜାଣିବା। ତା ସହିତ ଚାଷୀ ଭାଇମାନଙ୍କ ପାଇଁ ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଟଙ୍କା ଜାନୁଆରୀ ମାସ କେଉଁ ତାରିଖରେ ମିଳିବ ଏବଂ ରାଜ୍ୟ ସରକାରଙ୍କ କାଳିଆ ଯୋଜନା ଟଙ୍କା କେବେ ମିଳିବ। ତା ସହିତ ପାଣିପାଗ ଖବର ଜାଣିବା, କେଉଁ କେଉଁ ତାରିଖରେ ବର୍ଷା ରହିଛି ଓଡ଼ିଶାର ଜିଲ୍ଲାଗୁଡ଼ିକରେ, ତା ସହିତ ନୂଆ ବର୍ଷରୁ କେଉଁ ସବୁ ନିୟମ ଲାଗୁ କରାଯାଇଛି ଜାଣିବା। ତା ସହିତ କରୋନା ପୁଣି ଥରେ ଭୟଙ୍କର ରୂପରେ ମାଡ଼ି ଆସୁଛି, ତାକୁ ନେଇ କ'ଣ ରହିଛି ସୂଚନା, ଲକଡାଉନକୁ ନେଇ କ'ଣ ରହିଛି ଖବର ଜାଣିବା। ଯଦି ଆପଣଙ୍କ SBI ବ୍ୟାଙ୍କରେ ଖାତା ରହିଛି, ତାହେଲେ ଆସିଛି ବଡ଼ ସୂଚନା। ତା ସହିତ ଭିଡ଼ିଓରେ ଜାଣିପାରିବେ, ଓଡ଼ିଶା ତଥା ଦେଶ ବିଦେଶର ମୁଖ୍ୟ ଖବର ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ପ୍ରତ୍ୟେକ ଦିନ ଏହିପରି ସୂଚନା ଜାଣିବା ପାଇଁ। ଦର୍ଶକ ବନ୍ଧୁ, ଦିନକୁ ଦିନ ଇଣ୍ଟରନେଟ୍ ବ୍ୟବହାର ବୃଦ୍ଧି ପାଇବାକୁ କିଛି ଲୋକ ଏହାର ଅପବ୍ୟବହାର କରୁଛନ୍ତି। ତେଣୁ ଏହାକୁ ରୋକିବା ପାଇଁ କିଛି ଦେଶର ସରକାରୀ ଜରୁରୀକାଳୀନ ପରିସ୍ଥିତିରେ ଇଣ୍ଟରନେଟ୍ ସେବା ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥାନ୍ତି। ଏହାଦ୍ୱାରା ସରକାର କିଛି ନିର୍ଦ୍ଦିଷ୍ଟ ୱେବସାଇଟ୍, ହ୍ୱାଟ୍ସଆପ୍, ଫେସବୁକ୍, ଟେଲିଗ୍ରାମ ଓ ଅନ୍ୟାନ୍ୟ ସୋସିଆଲ ମିଡ଼ିଆ ଆପ୍ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇ ପାରିବେ। ଏନେଇ ଜନତା ଓ ବେସରକାରୀ ଇଣ୍ଟରନେଟ୍ ସେବା ପ୍ରଦାନକାରୀ ସଂସ୍ଥା ମଧ୍ୟରେ ସମନ୍ୱୟ ରକ୍ଷା କରି ଇଣ୍ଟରନେଟ୍ ସେବା ବନ୍ଦ କରିବାକୁ ସରକାର ନିଷ୍ପତ୍ତି ନେଇଥାନ୍ତି। ନିକଟରେ ଇରାନରେ ହିଜାବ ନିୟମକୁ ମହିଳାମାନେ ବିରୋଧ କରୁଥିବା ଦେଖିବାକୁ ମିଳିଥିଲା। ତେଣୁ ଏହାକୁ ସମୟରେ ଯେଭଳି କୌଣସି ଅପପ୍ରଚାର କିମ୍ବା ହିଂସା ସୃଷ୍ଟିକାରୀ ଘଟଣା ନ ଘଟେ, ଏହାକୁ ଦୃଷ୍ଟିରେ ରଖି ସେଠାରେ ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଥିଲା। ତେଣୁ ଏଭଳି ପରିସ୍ଥିତିରେ ଉପଭୋକ୍ତା କିଭଳି ଭାବେ ଯୋଗାଯୋଗ କରିପାରିବେ, ସେ ନେଇ ହ୍ୱାଟ୍ସଆପ୍ ପ୍ରକ୍ସି ସପୋର୍ଟ ଆଣିଛି। ଏବେ ଏହା କେବଳ ହ୍ୱାଟ୍ସଆପ୍ ୟୁଜର୍ସ ପାଇଁ ଉପଲବ୍ଧ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ରହିଛି, ଓଡ଼ିଶା ସରକାରଙ୍କ ଅଭିନବ ଗୁଣାତ୍ମକ ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ଯୋଜନା BSKY ଉଲ୍ଲେଖନୀୟ ଅଗ୍ରଗତି ହାସଲ କରିଛି। ଯୋଜନାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡାକ୍ତର ବୃନ୍ଦା ଡିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆଭ୍ୟନ୍ତରୀଣ ସମୀକ୍ଷାର ବୈଠକରୁ ଏହା ଜଣାପଡ଼ିଛି। ରାଜ୍ୟ ସ୍ୱାସ୍ଥ୍ୟ ପ୍ରସୂତି ସମିତି ସଭାଗୃହଠାରେ ଅନୁଷ୍ଠିତ ଏହି ବୈଠକରେ ବିଭାଗୀୟ ଅତିରିକ୍ତ ଶାସନ ସଚିବ ଶୁଭାନନ୍ଦ ମହାପାତ୍ର ବିଭିନ୍ନ ଯୋଜନାର କାର୍ଯ୍ୟାନ୍ୱୟନ ସମ୍ବନ୍ଧିତ ସଦସ୍ୟ ତଥ୍ୟ ଆଲୋଚନା ପାଇଁ ଉପସ୍ଥାପନ କରିଥିଲେ। ପ୍ରତି ଖବର ଉପରେ ନଜର ପକାଇବା। ଚୀନ ଏବଂ ଆମେରିକା ସହିତ ସମଗ୍ର ବିଶ୍ୱରେ କରୋନା ମାମଲା ପୁଣି ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଆଉ ଭାରତର ମଧ୍ୟ କରୋନା ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ ଭାରତରେ 228 ନୂଆ କରୋନା ସଂକ୍ରମଣ ଚିହ୍ନଟ ହୋଇଛି। ଏହା ସହିତ ଦେଶର ବର୍ତ୍ତମାନ ସକ୍ରିୟ ମାମଲା 2503କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରିଲାଏନ୍ସ ଜିଓ ଶୁକ୍ରବାର ଗ୍ୱାଲିୟର ଏବଂ ଜବଲପୁରରେ ଜିଓ ଟ୍ରୁ 5G service launch କରିଦେଇଛି। ଏହା ସହିତ ଦେଶର 72 ସହରରେ ଏପର୍ଯ୍ୟନ୍ତ ଜିଓ ଟ୍ରୁ 5G service launch ହୋଇସାରିଛି। ଏଥିରେ ଜିଓ କଷ୍ଟମରକୁ 5G ଟେକ୍ନୋଲୋଜିର ପରବର୍ତ୍ତୀକାରୀ ଫାଇଦା ମିଳୁଛି। ରାଜ୍ୟରେ ଇନ୍ଦୋରରେ ହେଉଥିବା ପ୍ରବାସୀ ଭାରତୀୟ ଦିବସ ଏବଂ ଗ୍ଲୋବାଲ ଇନଭେଷ୍ଟର ସମିଟକୁ ଦେଖି ଜିଓ ଆଉ ଦୁଇ ସହରରେ ନ୍ୟୁ 5G network ମହଜୁଦ କରିଛି। ପରବର୍ତ୍ତୀ ଖବର, ରାଜ୍ୟକୁ ଫେରିଛି ଶୀତ। ରାତିର ତାପମାତ୍ରା 2ରୁ 5 ଡିଗ୍ରୀ ଖସିବାକୁ ସାରା ରାଜ୍ୟରେ ଶୀତର ପ୍ରକୋପ ବଢ଼ିଛି। ବିଶେଷ ଉପାନ୍ତ ଅଞ୍ଚଳମାନଙ୍କରେ ପ୍ରବଳ ଶୀତ ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ କେବଳ। ତେବେ ଆସନ୍ତା 2ରୁ 3 ଦିନ ଯାଏଁ ପାଗ ଶୁଖିଲା ରହିବ ସହ ପାଣିପାଗରେ ପରିବର୍ତ୍ତନ ନଥିବା କହିଛି ପାଣିପାଗ ବିଭାଗ କେନ୍ଦ୍ର। ସେପରି କିଛି ସ୍ଥାନରେ କଲବଲ କରୁଛି କୁହୁଡ଼ି। ବିଶେଷ କରି କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ବଲାଙ୍ଗୀର, ସୋନପୁର, ଅନୁଗୁଳ, ଢେଙ୍କାନାଳ, କଟକ, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର ରହିଛି, ସାଂସଦ ତଥା ଅଭିନେତା ଅନୁଭବ ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦରେ କୋର୍ଟ ଏକ ନୂଆ ନିଷ୍ପତ୍ତି ନେଇଛନ୍ତି। ସାମାଜିକ ଗଣମାଧ୍ୟମରେ ପୋଷ୍ଟ ସମ୍ପର୍କିତ ମାମଲାର ଶୁଣାଣି ହୋଇଛି। ତେବେ ମାମଲାର ଶୁଣାଣି ଶେଷ ହେବା ପରେ ରାୟକୁ ସଂରକ୍ଷିତ ରଖିଛନ୍ତି ମାନ୍ୟବର ହାଇକୋର୍ଟ। ସୋସିଆଲ ମିଡ଼ିଆରେ ଅନୁଭବ ମହାନ୍ତିଙ୍କ ଏକ ପୋଷ୍ଟକୁ ନେଇ ବର୍ଷା ଏହି ମାମଲା ରୁଜୁ କରିଥିଲେ, ଯାହାର ଶୁଣାଣି ହେବା ପରେ ରାୟ ସଂରକ୍ଷିତ ହୋଇ ରହିଛି। ପରବର୍ତ୍ତୀ ଖବର ଉପରେ ଯଦି ନଜର ପକାଇବା, ଯାତ୍ରୀମାନଙ୍କ ସୁବିଧା ଏବଂ ଆରାମଦାୟକ ଯାତ୍ରାକୁ ଧ୍ୟାନରେ ରଖି ଭାରତୀୟ ରେଳବାଇ ଦ୍ୱାରା ସମୟ ସମନ୍ୱୟରେ ଅନେକ ପରିବର୍ତ୍ତନ କରାଯାଇଥାଏ। ବର୍ତ୍ତମାନ ଯଦି ତୁମେ ତୁମର ସ୍ଥାନ ପସନ୍ଦ କରୁନାହ, ତେବେ ତୁମେ ଏହାକୁ ଯାତ୍ରା ମଝିରେ ଅପଗ୍ରେଡ୍ କରିପାରିବ। ଉଦାହରଣ ସ୍ୱରୂପ, ଯଦି ଆପଣ ସ୍ଲିପର କୋଚ୍ରେ ଯାତ୍ରା କରୁଛନ୍ତି, ଯଦି ଯାତ୍ରା ସମୟରେ ଆପଣ ସିଟ୍କୁ ଏସି କୋଚ୍କୁ ମଧ୍ୟ ଅପଗ୍ରେଡ୍ କରିପାରିବେ।
ଏହା ରେଳବାଇ ଏକ ଆଶ୍ଚର୍ଯ୍ୟଜନକ ସୁବିଧା ସେବା ଆରମ୍ଭ କରିବାର ଉଦ୍ଦେଶ୍ୟ ରହିଛି ଯାତ୍ରୀମାନଙ୍କୁ ସୁବିଧା ଯୋଗାଇବା ଏବଂ ସେମାନଙ୍କର ସର୍ବଦା ପରିବର୍ତ୍ତିତ ଆବଶ୍ୟକତା ପୂରଣ କରିବା। ପରବର୍ତ୍ତୀ ଖବର ରହିଛି, ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଇଁ ଅର୍ଥ ନିହାତି ଆବଶ୍ୟକତା ରହିଛି। ତେଣୁ ସମସ୍ତେ କମ୍ ସମୟରେ ନିଜର ସଞ୍ଚିତ ଅର୍ଥକୁ କିପରି ଭଲ ରିଟର୍ଣ୍ଣ ପାଇବେ, ସେଥିପାଇଁ ଏକ ଶାନଦାର ସ୍କିମ୍ର ସନ୍ଧାନ ରହିଥାନ୍ତି। ତେବେ ଏ ଅବସରରେ ପୋଷ୍ଟ ଅଫିସ୍ ପକ୍ଷରୁ ଏକ ଭଲ ଖବର ଆସିଛି। ଚଳିତ ବର୍ଷ ଜାନୁଆରୀ 1 ତାରିଖରୁ ପୋଷ୍ଟ ଅଫିସରେ ନୂଆ ନିୟମ ଲାଗୁ କରାଯାଇଛି। ଯଦି ଆପଣମାନେ ନିଜର ଅର୍ଥକୁ କମ୍ ସମୟରେ ଡବଲ୍ କରିବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସ ତରଫରୁ ଏକ ବଢ଼ିଆ ଅଫର୍ ଆସିଛି। ଏ କ୍ଷେତ୍ରରେ କିଷାନ ବିକାଶ ପତ୍ର ଯୋଜନା ଆପଣଙ୍କ ପାଇଁ ଏକ ଶାନଦାର ବିକଳ୍ପ ସାବ୍ୟସ୍ତ ହୋଇପାରେ। କେନ୍ଦ୍ର ସରକାର ଜାନୁଆରୀରୁ ମାର୍ଚ୍ଚ 3 ମାସ ପର୍ଯ୍ୟନ୍ତ କିଛି କ୍ଷୁଦ୍ର ସଞ୍ଚୟ ସ୍କିମ୍ର ସୁଧ ହାର ବୃଦ୍ଧି କରିଛନ୍ତି। ଉକ୍ତ ଯୋଜନା ମଧ୍ୟରେ କେଭିପି ଯୋଜନା ସାମିଲ ରହିଛି। ବର୍ତ୍ତମାନ ଏହାର ସୁଧ ହାର ବୃଦ୍ଧି କରାଯାଇ 7.20% କରାଯାଇଛି। ଜାନୁଆରୀ ମାସ 1 ତାରିଖରୁ କେନ୍ଦ୍ର ସରକାର କେଭିପି ଯୋଜନାରେ ନିବେଶକ ପାଇଁ ନୂଆ ନିୟମ ଲାଗୁ କରିଛନ୍ତି। ପୂର୍ବରୁ 123 ମାସରେ ଗ୍ରାହକଙ୍କ ଅର୍ଥ ଦୁଇ ଗୁଣ ହେବା ବେଳେ ଏଥିରେ 120 ମାସରେ ଦୁଇ ଗୁଣ ହୋଇଯିବ। ପୂର୍ବରୁ ଏହି ଯୋଜନାର 7% ସୁଧ ମିଳୁଥିବା ବେଳେ ଏବେ 7.2% ସୁଧ ମିଳିବ। ଏହି ପରିବର୍ତ୍ତନ ଫଳରେ ଏବେ ମ୍ୟାଚୁରିଟି 10 ବର୍ଷ ହୋଇଯିବ। ଆପଣମାନେ ମାତ୍ର 1000 ଟଙ୍କାରେ ଏହି ସ୍କିମ୍ ଆରମ୍ଭ କରିପାରିବେ। ଏଥିରେ ନିବେଶକଙ୍କୁ ନମିନି ସୁବିଧା ମଧ୍ୟ ପାଇପାରିବ। ପରବର୍ତ୍ତୀ ଖବର ରହିଛି, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ରାଜସ୍ଥାନ ଗସ୍ତରେ ଆସିବେ। ଅର୍ଥମନ୍ତ୍ରୀ ରାଜସ୍ଥାନର କୋଟାରେ ଥିବା କ୍ରେଡିଟ୍ ଆଉଟରିଚ୍ କାର୍ଯ୍ୟକ୍ରମ ଅଧୀନରେ କ୍ଷୁଦ୍ର ବ୍ୟବସାୟୀଙ୍କୁ ପ୍ରାୟ 11400 କୋଟି ମୂଲ୍ୟର ଋଣ ପ୍ରଦାନ କରିବେ। ଅର୍ଥମନ୍ତ୍ରୀଙ୍କ ଏହି ଗସ୍ତ ପଛରେ କୋଟା ବୁନ୍ଦି ସାଂସଦ ତଥା ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ପ୍ରମୁଖ ଭୂମିକା ରହିଛି ବୋଲି ବିଶ୍ୱାସ କରାଯାଉଛି। ଓଡ଼ିଶାର ମିଶନ ଶକ୍ତି କାର୍ଯ୍ୟକ୍ରମରେ ଆରମ୍ଭ ହୋଇଛି ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଏଥିରେ ସହଯୋଗର ହାତ ବଢ଼ାଇଛନ୍ତି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। ମୁଖ୍ୟମନ୍ତ୍ରୀଙ୍କ ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ ମିଶନ ଶକ୍ତିର ମାମାନଙ୍କ ପାଇଁ ଆଜି ଆରମ୍ଭ ହୋଇଛି ମେଗା ଋଣ ପ୍ରଦାନ କାର୍ଯ୍ୟକ୍ରମ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ପକ୍ଷରୁ ରାଜ୍ୟର 26,722 ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ 1001 କୋଟି ଟଙ୍କାର ଋଣ ପ୍ରଦାନ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ରାଜ୍ୟର 2.68 ଲକ୍ଷ ମା ଉପକୃତ ହେବେ। ଏକା ଦିନରେ କେବଳ ମାମାନଙ୍କ ପାଇଁ ଏତେ ବଡ଼ ଋଣ ପ୍ରଦାନ କାର୍ଯ୍ୟକ୍ରମ ପୂର୍ବରୁ ହୋଇନାହିଁ। ଉପସ୍ଥିତ ଥିବା ପାଞ୍ଚଟି ମିଶନ ଶକ୍ତି ଗୋଷ୍ଠୀକୁ 10 ଲକ୍ଷ ଲେଖା ଋଣ ପ୍ରଦାନ କରି ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀକୁ 10 ଲକ୍ଷ ଟଙ୍କାର ଋଣ ମିଳିଥିଲା। ଏହି ଅବସରରେ ନିଜ ଅଭିଭାଷଣ ରଖି ମୁଖ୍ୟମନ୍ତ୍ରୀ ରାଜ୍ୟ ମିଶନ ଶକ୍ତି କାର୍ଯ୍ୟକ୍ରମରେ ସାମିଲ ହୋଇ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଓଡ଼ିଶାରେ ରୂପାନ୍ତର ଭାଗିଦାର ହେବା ପାଇଁ ବ୍ୟାଙ୍କମାନଙ୍କୁ ଆହ୍ୱାନ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମାଆମାନଙ୍କୁ ଶକ୍ତ ଶକ୍ତିରେ ଓଡ଼ିଶା ଏକ ଆଗୁଆ ରାଜ୍ୟ। ଓଡ଼ିଶା ଘରେ ଘରେ, ଗାଁ ଗାଁରେ ଆଜି ମିଶନ ଶକ୍ତି ଆଜି ତାର ଜୟଯାତ୍ରା ଜାରି ରଖିଛି ଏବଂ ଆଗାମୀ ଦିନରେ ଆହୁରି ସଶକ୍ତ ହେବ ବୋଲି ସେ କହିଥିଲେ। ଦର୍ଶକ ବନ୍ଧୁ, ସୁବର୍ଣ୍ଣ ସୁଯୋଗ ରହିଛି। ପୁରୁଣା 1 ଟଙ୍କିଆ ବଦଳରେ ଆପଣ ପାଇପାରିବେ 7 ଲକ୍ଷ ଟଙ୍କା। ଜାଣନ୍ତୁ ଏଥିପାଇଁ କ'ଣ କରିବାକୁ ହେବ। ମଣିଷ ପଇସା ଦ୍ୱାରା ହିଁ ଚାଲେ ଏବଂ ପଇସା ପାଇଁ ଦିନରାତି ବହୁତ ପରିଶ୍ରମ ମଧ୍ୟ କରିଥାଏ। ତା ସହ ଅନେକ ଦେବୀ ଦେବତାଙ୍କୁ ପୂଜା କରିଥାନ୍ତି। ତେବେ କିନ୍ତୁ ଯଦି କିଏ କହିବ କି 1 ଟଙ୍କା ଦେଲେ ଆପଣଙ୍କୁ 7 ଲକ୍ଷ ଟଙ୍କା ମିଳିବ, ତେବେ ଆପଣଙ୍କୁ ବି କିପରି ଲାଗିବ? ତେବେ ବର୍ତ୍ତମାନ ପୁରୁଣା ମୁଦ୍ରା ସଂଗ୍ରହ କରୁଥିବା ଲୋକଙ୍କ ପାଇଁ ଖୁସିର ଖବର। ସେମାନେ ଏବେ ଘରେ ବସି ପୁରୁଣା ମୁଦ୍ରାକୁ ଲକ୍ଷାଧିକ ଟଙ୍କାରେ ବିକ୍ରି କରିବା ସହ ଖୁବ୍ ଭଲ ରୋଜଗାର କରିପାରିବେ। କାରଣ 1 ଟଙ୍କା ବଦଳରେ ଆପଣଙ୍କୁ ମିଳିପାରିବ 7 ଲକ୍ଷ ଟଙ୍କା। ପ୍ରାୟ 26 ବର୍ଷ ପୂର୍ବେ ଭାରତ ସରକାରଙ୍କ ପକ୍ଷରୁ 1 ଟଙ୍କିଆ ନୋଟର ପ୍ରଚଳନକୁ ବନ୍ଦ କରିଦିଆଯାଇଥିଲା। ପରେ 2015 ମସିହା ଜାନୁଆରୀ 1ରେ 1 ଟଙ୍କାର ପୁନଃ ସଂସ୍କରଣ ଅଣାଯିବା ସହ ଏହାକୁ ପୁଣି ଥରେ ଏକ ନୂଆ ରୂପରେ ଦିଆଯାଇଥିଲା। ବଜାରର ନେଣଦେଣରେ ବ୍ୟବହୃତ କରାଗଲା। 1935 ମସିହାରେ ଚାଲିଥିବା ବ୍ରିଟିଶ ରାଜ ସମୟରେ ଏ ନୋଟଟିକୁ ବଜାରରେ ଉପଲବ୍ଧ କରାଯାଇଥିଲା। ଏହାପରେ ହିଁ ସେମାନେ ୱେବସାଇଟ୍ରେ ଅନଲାଇନ୍ ମାଧ୍ୟମରେ ପୁରୁଣା ନୋଟକୁ ବିକ୍ରି କରିପାରିବେ। ଏହା ସହ ନୋଟ ଅଧିକ ମୂଲ୍ୟ ନିର୍ଦ୍ଧାରଣ କରିପାରିବେ। ଫଳରେ ପୁରୁଣା ମୁଦ୍ରା କିଣିବାକୁ ଆଗ୍ରହୀ ଥିବା ବ୍ୟକ୍ତିମାନେ ଏହାକୁ କିଣିବା ପାଇଁ ଆପଣଙ୍କୁ ସିଧାସଳଖ ଯୋଗାଯୋଗ କରିପାରିବେ। ତେବେ ଖବରଟି ଉପରେ ନିଜର ମତାମତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।